ଯେଉଁମାନେ ସୋସିଆଲ ଟକ୍ ନାମକ ଏକ ଚ୍ୟାନେଲରେ କାମ କରିଛନ୍ତି, ସେମାନେ ଆଜି କଟକ ଦଙ୍ଗାରେ ବନ୍ଧା ହେଇଛନ୍ତି। କାହିଁକି ନା ଏମାନେ ହିନ୍ଦୁ ମୁସଲିମ କହି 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 କଟକରେ ଦଙ୍ଗା
ଆପଣମାନେ ଦିନରୁ ଦେଖୁଥିବେ ଗଣମାଧ୍ୟମରେ, ଯାହାକୁ କଟକ ଯୋଉ ଘଟଣା ହେଇଥିଲା, ତାଙ୍କୁ ଗୋଟେ ମୁଖ୍ୟ ଯେମିତି ଦଙ୍ଗାକାରୀ ବନେଇ ଦିଆଗଲା। ଆଉ ସେଥିପାଇଁ ଆମେ ତ ଏତିକି କହିବୁ କି ହିନ୍ଦୁମାନେ କେବେ ନା ଦଙ୍ଗା କରନ୍ତି ନା।
ଲୋକଙ୍କ ପାଖରୁ ଆପଣମାନେ ଦୂରେଇ ରୁହନ୍ତୁ। ମୁଁ ଆଗରୁ ବହୁତ ଥର କହିଛି, ଆଜି ବି କହୁଛି। ଏଇମାନେ ଆଜି କାନ୍ଦୁଛନ୍ତି, କହୁଛନ୍ତି କି ଆମ ବିଜେପି ସରକାର ଆମ ପାଇଁ ଆଜି କିଛି କରୁନାହିଁ।
ହିନ୍ଦୁମାନେ ଆରେଷ୍ଟ ହଉଛନ୍ତି। ହିନ୍ଦୁବାଦୀ ସରକାର ଥାଉ ଥାଉ, ଯୋଉ ହିନ୍ଦୁମାନେ ଓଡ଼ିଶାରେ ସରକାର ପରିବର୍ତ୍ତନ କରିଥିଲେ, ଯୋଉ ହିନ୍ଦୁମାନେ ଓଡ଼ିଶାର ବିଜେପି ସରକାରଠୁ ଆଶା କରିଥିଲେ କି ଓଡ଼ିଶାରେ ଆଗାମୀ ଦିନରେ ଏମିତି ବିଧର୍ମୀମାନଙ୍କ ଦ୍ୱାରା କୌଣସି କାର୍ଯ୍ୟ ହେବ ନାହିଁ, କିନ୍ତୁ ବିଧର୍ମୀମାନେ
ଏମାନେ ଆମ ହିନ୍ଦୁତ୍ୱକୁ ଟେକିକି ଧରିଛନ୍ତି। ଆରେ, ଏମାନେ ହିନ୍ଦୁତ୍ୱକୁ ଟେକି ଧରିନାହାନ୍ତି, ଏମାନେ ହିନ୍ଦୁତ୍ୱକୁ ନଷ୍ଟ କରୁଛନ୍ତି ଓ ହିନ୍ଦୁ ମୁସଲିମ ଝଗଡ଼ା କରୁଛନ୍ତି। ବିଜେପି ସରକାର ଆସିଲା ପରେ ଏମାନଙ୍କର ଭାव ବହୁତ ବଢ଼ିଯାଇଛି। ଏମାନେ ହିନ୍ଦୁ ମୁସଲିମ ଭିତରେ ଝଗଡ଼ା କରୁଛନ୍ତି। ଯେଉଁମାନେ ଯୁବକମାନେ ଆରେଷ୍ଟ ହେଇଛନ୍ତି, ସେମାନେ ସୋସିଆଲ ଟକ୍ ନାମ ଚ୍ୟାନେଲରେ କାମ କରନ୍ତି ବା ପ୍ରକାଶ ଭାଇଙ୍କ ଚ୍ୟାନେଲରେ କାମ କରନ୍ତି ଓ ତାଙ୍କ ହିଁ କଥାରେ ସେମାନେ ପଡ଼ିକି ସୋସିଆଲ ମିଡ଼ିଆରେ ଉଲ୍ଟା ପୁଲ୍ଟା କଥା କି ଝଗଡ଼ା କରିଛନ୍ତି। ମୁଁ ତ ଆଶା କରିବି ପୋଲିସଙ୍କୁ କି ବହୁତ ଜଲ୍ଦି ୟାଙ୍କର ଯେଉଁ ଗୁରୁ ଅଛନ୍ତି, ତାଙ୍କୁ ଆରେଷ୍ଟ କରନ୍ତୁ ଓ କଠୋର କଠୋର ଦଣ୍ଡ ଦିଅନ୍ତୁ, କାହିଁକିନା ଏଭଳି ଘଟଣା ନିନ୍ଦନୀୟ।